ଜଣେ ମା ଅମାନବୀୟ ଭାବେ ନିଜର ମାନବିକତା ହରାଇ ନିଜ ଶିଶୁପୁତ୍ରକୁ ଜନ୍ମ କରି ରାସ୍ତାକଡ଼ର ଲଟାବୁଦାକୁ ଫିଙ୍ଗି ଦେଇ ଚାଲିଯାଇଛି। ପରେ ସେହି ଲଟାବୁଦା ମଧ୍ୟରୁ ଶିଶୁଟିର କାନ୍ଦଣା ଶୁଣି ଚମ୍ପା ତନ୍ତି ନାମକ ଜଣେ ମହିଳା ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ବାଇଗାଁ ଗ୍ରାମରେ। ତେବେ ଜଣେ ଶିଶୁପୁତ୍ରକୁ ଗର୍ଭରେ 10 ମାସ ଧରି ରଖିବା ପରେ ଜନ୍ମ ଦେଇସାରି କିପରି ଜଣେ ମା ଏପରି ମାନବିକତା ହରାଇ ସମାଜ ପାଇଁ ଏକ କଳଙ୍କ ଅଧ୍ୟାୟ ସୃଷ୍ଟି କରିଛି, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।